ମାନେ ଯେଉଁମାନଙ୍କର IT ଅଛି ଆର୍ଟ୍ସରେ, ସେମାନଙ୍କର ପ୍ରାକ୍ଟିକାଲ ମଧ୍ୟ ଠିକ୍ ସେଇଭଳି 30 ମାର୍କର। ଦେଖ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଇଛି। ପ୍ରୋବ୍ଲେମ୍ ସଲଭିଂ ୟୁଜିଂ ଜାଭା, ଜାଭାକୁ ବ୍ୟବହାର କରି ପ୍ରୋବ୍ଲେମ୍ ସଲଭିଂ କରିବ, ସେଥିପାଇଁ 10 ମାର୍କ ଅଛି। ଏଇଟା ଗୋଟେ ପ୍ରୋଗ୍ରାମିଂ ତୁମକୁ କରିବାକୁ ପଡ଼ିବ। SQL କ୍ୱେରିଜ୍, ସେଥିପାଇଁ 5 ମାର୍କ। ପ୍ରାକ୍ଟିକାଲ ରେକର୍ଡ଼ରେ 5 ମାର୍କ। ପ୍ରାକ୍ଟିକାଲ ରେକର୍ଡ଼ ଭିତରେ ତୁମର କ'ଣ କ'ଣ ସବୁ ରହିଛି ଦେଖ। Simple problem using IDE Java, SQL queries, web page creation by HTML, IT application। ଏବଂ ପ୍ରୋଜେକ୍ଟ ୱାର୍କରେ 5 ମାର୍କ ଅଛି ଏବଂ ଭାଇବା ଭଏସରେ 5 ମାର୍କ ଅଛି। ଦେଖ କ'ଣ ଲେଖା ହେଇଛି। Evaluation of practical examination: students will be given a problem to be solved using Java during final practical examination based on all concept covered in theory. ତୁମ ଥିଓରିରେ ଯାହା କନସେପ୍ଟ ପଢ଼ା ହେଇଛି, ତାକୁ ଆଧାର କରି ତୁମ ଗୋଟେ ପ୍ରୋବ୍ଲେମ୍ ଦିଆଯିବ, ଯାହାକୁ ତୁମେ ଜାଭା ବ୍ୟବହାର କରିକି ସଲ୍ଭ କରିବ। ହେଲା। SQL କ୍ୱେରିଜ୍ରେ students will be asked to write five SQL queries in MySQL based on one or two tables during final practical examination. ଗୋଟେ କିମ୍ବା ଦୁଇଟା ଟେବୁଲ୍ ଦିଆଯିବ, ତୁମେ ମାଇ ଏସ୍କ୍ୟୁଏଲ୍ରେ ପାଞ୍ଚଟା SQL କ୍ୱେରିଜ୍ ଲେଖିବ। ପ୍ରାକ୍ଟିକାଲ ରେକର୍ଡ଼ରେ ତୁମର କ'ଣ ହେବ? Should be include the following: at least 12 solution of simple problem using IDE based Java. IDE based ଜାଭାକୁ ଆଧାର କରି 12ଟା ସିମ୍ପଲ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ରହିବ। Solution of at least two simple problem incorporating Java application and database connectivity. At least 24 SQL queries ରହିବ on one or two table. ଗୋଟେ କିମ୍ବା ଦୁଇଟା ଟେବୁଲ୍ ବ୍ୟବହାର କରି 24ଟା SQL କ୍ୱେରିଜ୍ ରହିବ minimum. At least two web page creating using HTML. ହେଲା, HTMLକୁ ବ୍ୟବହାର କରି ଦୁଇଟା ୱେବ୍ ପେଜ୍ କ୍ରିଏଟିଂ ରହିବ। ପ୍ରୋଜେକ୍ଟ ଫାଇଲ୍ରେ କ'ଣ ରହିବ? Student in group of two to three are required to work collaboratively to develop a, ଦୁଇ ଜଣ କିମ୍ବା ତିନି ଜଣ ପିଲା ମିଶିକି ତୁମର କୋଲାବୋରେସନ୍ କରିକି ଡେଭଲପ୍ କରିବ ଗୋଟେ project using programming and database skill. This project should be an application in any one of the domain. ହେଲା, ଇ ଗଭର୍ଣ୍ଣାନ୍ସ, ଇ ବିଜନେସ୍ ବା ଇ ଲର୍ଣ୍ଣିଂକୁ ଆଧାର କରି ତୁମେ ପ୍ରୋଜେକ୍ଟ କରିବ with GUI, graphic user interface, front end and corresponding database at the back end. ହେଲା, ତାପରେ ତୁମର ଭାଇବା ଭଏସ୍ରେ ଅଛି ଯାହା ବାକି 5 ମାର୍କର ଭାଇବା ଭଏସ୍ ଅଛି। ତେଣୁ ଏଇଟା ହେଉଛି ତୁମର ଟୋଟାଲ୍ ସ୍କିମ୍ଟା, ଏଇ ଅନୁସାରେ ତୁମ ପରୀକ୍ଷା ହେବ। ତ ଅଲ୍ the best ପିଲାମାନେ, ତୁମର ଆଇଟିରେ ପ୍ରାକ୍ଟିକାଲ ବହୁତ ବଢ଼ିଆ ହେବ।